ଦେଖନ୍ତୁ, ଆଜି ବନେଇବା ଚିଲି କୋବି। ଚିଲି କୋବି ରେସିପି ପାଇଁ ପ୍ରଥମେ ଫୁଲକୋବିକି କାଟିକି ଛୋଟ ଛୋଟ ପିସ୍ କରି କଟା ହେଇଛି। ଚିଲି କୋବିରେ କିଛି ସମୟ ଲୁଣ ଏବଂ ହଳଦୀ ପାଣି ପଡ଼ି ରଖାହେଲା। ତାପରେ ତାକୁ ଛଣା ଯାଇ ତା ସାଙ୍ଗରେ ଏଥିରେ ପଡ଼ିଛି କର୍ଣ୍ଣଫ୍ଲୋର୍ ଆଉ ଲଙ୍କା ଗୁଣ୍ଡ ଏବଂ ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସମସ୍ତ ମସଲା ପଡ଼ି ତାକୁ ଭଲ ଭାବରେ ଗୋଳା ହେଇଛି। ଗୋଳେଇଲା ପରେ ତାକୁ ଉପର ତଳ କରିକି ଭଲସେ ଗୋଳା ହେବ। ମାନେ ବର୍ତ୍ତମାନ ପାଇଁ ଇଏ ମ୍ୟାରିନେସନ୍ ହେଇକି ରେଡ଼ି। ୟାକୁ ବର୍ତ୍ତମାନ ପାଇଁ 5 ମିନିଟ୍ ପାଇଁ ରଖାହେଇଛି। ବର୍ତ୍ତମାନ ପାଇଁ ଆଉ ଗୋଟେ ଜାଗାରେ କଡ଼େଇରେ ତେଲ ଗରମ କରାଯିବ। ତେଲ ଗରମ ହେଲା ପରେ ତାପରେ ତାକୁ ଛଣା ହେବ। ବର୍ତ୍ତମାନ 5 ମିନିଟ୍ ହେଇଗଲା। 5 ମିନିଟ୍ ପରେ ପ୍ରଥମେ ବର୍ତ୍ତମାନ ତେଲ ଉପରେ ହାତ ପକାଇକି ଦେଖିବେ। ହଁ, ପ୍ରାୟ ତେଲ ଗରମ ହେଇଯାଇଛି। ସେଥିପାଇଁ ଗୋଟେ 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 ପିସ୍ ପକାଇବେ। ତେଲ ଗରମ ହେଲା ପରେ ଆପଣ ଚାହିଁଲେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ, ସେଥିରେ କଲର୍ ଭଲ ଆସିବ। ନଚେତ୍ ଆପଣ ସେମିତି ବି ବନେଇ ପାରିବେ। ଚିଲି କୋବି କରିବା ପାଇଁ ପ୍ରଥମେ ଏକୁ ଛଣା ହେବ। ବର୍ତ୍ତମାନ ପାଇଁ ଛଣା ହେଲା ପରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ତାକୁ ଗୋଟେ ଛଣାରେ ଟିକେ ଖୋଲି ତା ପଛପଟୁ ଟିକେ ଚିପିବେ, ଦେଖିବେ ସେ ସିଝିଛି କି ନାହିଁ। ବର୍ତ୍ତମାନ ପାଇଁ ଟିକେ ସେ ଛଣାରେ ଚାପିକି ଦେଖିବେ ସିଝିଛି କି ନାହିଁ। ନା, ବର୍ତ୍ତମାନ ସିଝିନି, ଆଉ କିଛି ସମୟ ପାଇଁ ତାକୁ ସିଝିବାକୁ ଦେବେ। ବର୍ତ୍ତମାନ ଦେଖନ୍ତୁ, କୋବିକୁ ଛଣା ହେଇଯାଇଛି। ମସଲା ପାଇଁ ରସୁଣକୁ ଛଡ଼ା ହେଇ ଛୋଟ ଛୋଟ ପିସ୍ କରି କଟା ହେଇଛି। ଅଦା ବି ଛୋଟ ଛୋଟ ସ୍ଲାଇସ୍ କରି କଟା ହେଇଛି। ପିଆଜ କଟା ହେଇଛି, ସାଙ୍ଗରେ ଧନିଆ ପତ୍ର ଏବଂ ଆଉ କିଛି ମସଲା। ଚାଲନ୍ତୁ ଦେଖିବା ପ୍ରସ୍ତୁତି ପ୍ରଣାଳୀ। ପ୍ରସ୍ତୁତି ପ୍ରଣାଳୀ ପାଇଁ ସବୁ କଡ଼େଇ ଗରମ କରିବା। କଡ଼େଇ ଗରମ ତେଲ ପକାଇବା, ହାଲକା ଟିକେ ତେଲ। ଯେହେତୁ କୋବି ଛଣା ହେଇକି ଅଛି, ସେଥିପାଇଁ ଅଳ୍ପ ଟିକେ ତେଲ ପଡ଼ିବ। ତେଲ ପରେ ଅଳ୍ପ ଟିକେ ଜିରା ପଡ଼ିବ। ଜିରା ଜଷ୍ଟ ଫୁଟିକି ଇଏ ହେଲା ପରେ ତାପରେ କଟା ହେଇଥିବା ଅଦା ଏବଂ ରସୁଣକୁ ସାଙ୍ଗରେ ପକା ହେଇଯିବ। ଅଦା ରସୁଣ ହାଲକା ବ୍ରାଉନ୍ ହେଲା ପରେ ଗ୍ୟାସକୁ ହାଇରୁ ଲୋ ମିଡ଼ିୟମକୁ ନେଇ ଆସିବେ ଏବଂ ଦେଖିବେ ଅଦା ରସୁଣ ସିଝିଗଲା ବୋଲି। ଦେଖନ୍ତୁ, ଅଦା ରସୁଣ ହେଇଗଲା। ବର୍ତ୍ତମାନ ପାଇଁ ହାଲକା ବ୍ରାଉନ୍ ଦେଖାହେଉଛି, ଜାଣିପାରିବେ ଯେ ଅଦା ରସୁଣ ହେଇଗଲା। ତାପରେ ସେଥିରେ ପିଆଜ ପକାଇବା, କଟା ହେଇଥିବା ପିଆଜ। ପିଆଜ ପଡ଼ିଲା ପରେ ହାଲକା ତାକୁ ଲୁଣ ଟିକେ ପକାଇବେ। ପିଆଜ ପକାଇଲା ପରେ ହାଲକା ଟିକେ ଲୁଣ ପକାଇବେ। ଲୁଣ ହେଲା ପରେ ଯେତିକି ପିଆଜକୁ ଦରକାର ଲୁଣ, ବେଶୀ ଲୁଣ ପକାଇଦେଲେ ପିଆଜ ଲୁଣିଆ ହେଇଯିବ। ସେଥିପାଇଁ ଅଳ୍ପ ଟିକେ, ଯେତିକି ପିଆଜକୁ ଦରକାର ସେତିକି ଟିକେ ଲୁଣ ପକାଇବେ। ପରେ ବି ଆମେ ଲୁଣ ପକାଇବା। ବର୍ତ୍ତମାନ ଦେଖନ୍ତୁ, ପିଆଜ ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ପାଇଁ ପିଆଜ ହାଲକା ବ୍ରାଉନ୍ ହେଇଯାଇଛି। ସେ ତାପରେ ହାଲକା ସୋୟା ସସ୍ ଟିକେ ପକାଇବେ, ଡାର୍କ ସୋୟା ସସ୍। ତାପରେ ଚିଲି ସସ୍। ତାପରେ ଟମାଟୋ ସସ୍। ପକାଇଲା ପରେ ତାକୁ ଘାଣ୍ଟିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ପିଆଜରେ କଲର୍ ଚାଲି ଆସିଲାଣି। ତାପରେ ଜିରା ଗୁଣ୍ଡ ଟିକେ ପକାଇବା। ତାପରେ ଧନିଆ ଗୁଣ୍ଡ, ତାପରେ ହାଲକା ଗରମ ମସଲା। ଗରମ ମସଲା ଟିକେ ପଡ଼ିଲା ପରେ ଗରମ ମସଲା ପଡ଼ିଲା ପରେ ତାକୁ ଘାଣ୍ଟିବେ। ବର୍ତ୍ତମାନ ପାଇଁ ମସଲା ରେଡ଼ି। ୟା ଉପରେ ପକାଇବା ଛଣା ହେଇଥିବା କୋବି। କୋବି ପକାଇ ତାକୁ ଘାଣ୍ଟିବେ। ଯେହେତୁ ଆମେ ଏକୁ ଡ୍ରାଏ ହିସାବରେ ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ଏକୁ ଡ୍ରାଏ ରଖିଛି। ଆପଣ ଚାହିଁଲେ ତା ସାଙ୍ଗରେ କର୍ଣ୍ଣଫ୍ଲୋର୍ ପାଣି ଟିକେ ଦେଇ ତାକୁ ଟିକେ ହାଲକା ଝୋଳଝୋଳିଆ ବି କରିପାରିବେ। କିନ୍ତୁ ଯେହେତୁ ଆମକୁ ଡ୍ରାଏ ଖାଇବା ପାଇଁ ଭଲ ପାଏ, ସେଥିପାଇଁ ଆମକୁ ଆମର ଏଠି ଡ୍ରାଏ ପ୍ରାୟ ତିଆରି ହେଇଛି। ଡ୍ରାଏ ସାଙ୍ଗରେ ଆମେ କରିବୁ। ପୁରା ସିମ୍ପଲ୍ ଉପାୟରେ ଆମେ ବନେଇଲୁ ଆମର ଏଇ ରେସିପି। ଆପଣମାନେ ନିଜେ ଘରେ ବନେଇବେ, ଟେଷ୍ଟ କରିବେ, ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଓକେ, ରହିଲି। Good night, have a nice day.